ନାହିଁ ରେ ବାବା, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। ବିଶେଷ ଛାଡ଼ ଠାକୁର, ତୋର ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକେ ମଧ୍ୟେ କଲୁ ତୁ ଛାରଖାର। ରାକ୍ଷସୀ, ବିଧେ ନ କଲୁ କାହିଁକି ମୋର ବକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇ ତୁ କନ୍ତାରେ। ତୋର କି ଦୋଷ କରିଥିଲା ରାମ ପାପୀ, ଦେଲୁ ତାକୁ ନିର୍ବାସନ ଦଣ୍ଡ। ହାୟ ରାମ, କାହିଁ ଛାଡ଼ି ଚାଲିଯିବୁ ତୋର ଏ ନିର୍ଦ୍ଦୟ ପିତାରେ ରାମ?
ମହାରାଜ, କଣ୍ଠ ଶୁଷ୍କ, ନିଅନ୍ତୁ ନା ମହାରାଜ ଏଇ ସୌମିତ୍ର ସୁବାସ ଶୀତଳ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାତାରାଣୀ, ନ ଚାହିଁବ ଏ ନିଷ୍ଠୁର ବୁଧର ମୁଖକୁ। ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ମହାରାଜ, ମୁଁ ତୁମ ପ୍ରିୟ ଶ୍ରୀ କୈକେୟୀ।
ପ୍ରେୟସୀ ନା ପଟେସୀ? ରାକ୍ଷସୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସୁଛୁ ରାକ୍ଷସୀ। ଦେ ତୋର ସେଇ ହସ୍ତର ବିଷ ପାତ୍ର, ଆକୁ ଦେ ପାନ କରି ଶେଷ କରିବି ଏ ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋର, ନିଜ ନିଃସହାୟ ଆଜି ରାଜା ଦଶରଥ, ନାହିଁ ଲୋଭ ଏ ନିଷ୍ଠୁର ପ୍ରାଣ। ଆସ ଆସ ମୃତ୍ୟୁ, ଆସ ମୋର ଚିର ବିଶ୍ରାମଦାୟକ, ଦିଅ ମୋର ଦୃଢ଼ ଆଲିଙ୍ଗନ।
ମହାରାଜ, କଣ୍ଠ ଶୁଷ୍କ। ମହାରାଜ, ସୂର୍ଯ୍ୟବଂଶ ପ୍ରଥମ ସେବକ ବେଣୁ ମାନ୍ଧାତା କାଳୁ ପ୍ରଭୁ ଆଜି ଅଯୋଧ୍ୟାର ଯେତେ।
ଏ ସେବକ ସେବିକା ଦାସୀକୁ ତୁମର ସଙ୍ଗେ ନେଇଯାଅ ପ୍ରଭୁ।
କୁଳ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ ଶୃଣୁ ଜାନକୀ ଜୟଦତଂ କ୍ରମଣ ଉଦ୍ୟାଦତଂ ମମ। ସୀତା ଅତୀବ ଅଲିଅଳି ରାଜକନ୍ୟା ତୁମେ, କ୍ଷମା ଦୟା ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜସୁଖ ରାଜବିଭବ ରାଜବକ୍ତୃତ୍ୱ ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଘଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ନା ସ୍ୱାମୀ, ମୁଁ ତୁମ ସାଙ୍ଗରେ ବନବାସ ହିଁ ଆସିବି। ଦୟାକରି ମତେ ମଧ୍ୟ ତୁମ ସାଙ୍ଗରେ ବନବାସ ନେଇଯାଆନ୍ତୁ ପ୍ରଭୁ।
ଉପବାସ କର୍ତ୍ତବ୍ୟ ଯଥା ପ୍ରାଣେଣ ମୈଥିଳୀ, ଯଥା ଭାରସ୍ୟ କର୍ତ୍ତବ୍ୟ ବକୁଳାମ୍ବର ଦାରମ। ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବସ୍ତ୍ର ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳା ମୋତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିବାରୀ ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ପୁଣି ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ତୁମେ ଯଦି ତୁମ ସାଙ୍ଗରେ ମତେ ନ ନେଇକି ଯାଅ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଜାନକୀ, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସାଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ସଖୀ, ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଏଇ ନିଘଞ୍ଚ କାନନ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭସକ୍ତ ନ ହୁଅ, ଆଉ ଦିନ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦେବ। ତେବେ ହେଉ ସଖୀ, ଆସ ମୋର ସଙ୍ଗରେ।
ଭାଇ, ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଥ ବାସ ଏକମାତ୍ର ସ୍ୱର, ରାମ ବନବାସ, ରାମ ବନବାସ, ଏ କଣ ସତ୍ୟ ଭାଇ?
ଏହା ସତ୍ୟ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ଦେବ। ପିତରି ପିତିମା ବାଲ୍ୟ ପ୍ରିୟନ୍ତ ସର୍ବଦେବତା। ତେଣୁ ସେଇ ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ମୁଁ ବନ ଯାତ୍ରା କରିବି।
ଭାଇ, ଏ ଶାଣିତ ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଆନ୍ତୁ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଭାଇ। ଦୟାକରି ତମ ସଙ୍ଗତରେ ନେଇଯାଆନ୍ତୁ ଭାଇ।
ଥରେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମଣ। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି କନ୍ତୁରିତ ପଥରେ ହୀନ ଦୁଚକ ଲୋକ ପରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ, ଶୀତ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତାପରେ ଭାଇ, ବିଦ୍ୟୁତୁଞ୍ଚ ନୃପତୁଞ୍ଚ ନୈବ ତୁଲ୍ୟ କଦାଚନ। ସ୍ୱଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ହେଲେ ବାବୁ, ଯଦି ଆମେ ଜଣେ ରାଜା ଆଉ ଜଣେ ବିଜ୍ଞ ବ୍ୟକ୍ତିଙ୍କ ସହିତ ତୁଳନା କରିବା, ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ବିଜ୍ଞ ବ୍ୟକ୍ତି, ଜଣେ ଶିକ୍ଷିତ ବ୍ୟକ୍ତି, ସେ ଯେଉଁ ପର୍ଯ୍ୟାୟରେ ଥିଲେ ମଧ୍ୟ ସେ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସଙ୍ଗରେ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେହି ପୂଜା ପାଇବ। ତେଣୁ ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଭାଇ, ନଳ ଅଯୋଧ୍ୟା ରାଜସିଂହାସନ, ନଳ ଅଯୋଧ୍ୟାର କୌଣସି ସମ୍ପଦ, ନଳ ଅଯୋଧ୍ୟାର ସୁଖ ଶାନ୍ତି ଗୌରବ। ମୋ ଭାଇ ଭାଉଜ ସେବା କରିବା ପାଇଁ ଏ ଶାଣିତ ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଆନ୍ତୁ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଭାଇ। ଭାଇ, ମୁଁ ମଧ୍ୟ କରିଅଛି ସତ୍ୟ ଭାଇ। ଆପଣ ଯଦି ତୁମ ସଙ୍ଗାତ ନେବ, ତାହେଲେ ସତ୍ୟ କରି କହୁଛି ଭାଇ,
ଅଯୋଧ୍ୟା ସିଂହାସନ ନଷ୍ଟ କରିଦେବି ଭାଇ। ଏ ଭରତ ଉପରେ ହାତ ଧରି ଛିଡ଼ା ହେବି ନାହିଁ।
ମୁଁ ଜାଣିଛି ଭାଇ, ତୁମେ ପରିଶେଷ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟାବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଗ ହୋଇ ଆସିଅଛ। ଏ ସମାଜର ସମସ୍ତେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ଭାଇ, ମୁଁ ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଭାଇ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଶବ୍ଦ ମଧ୍ୟରେ ତୁମେ ତିନୋଟି ଅକ୍ଷରର ସନ୍ଧାନ କଲ ଭାଇ, ଯାହାକୁ ଶାସ୍ତ୍ର ମଧ୍ୟ କୁହାଯାଉଛି ଯେ ରକାର ଭବତି ରାମ, ଆକାର ଭବତି ଜନକ ସୁତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ଆଜିଠାରୁ ଏଇ ତିନି ଜଣ ସଚିଦାନନ୍ଦ ବିଗ୍ରହ ହୋଇ ରରୁ ଜାତ ହେଲା ରାମ, ଆରୁ ଜାତ ହେଲା ଜନକ ସୁତା, ଆଉ ମକାର ହେଲା ଲକ୍ଷ୍ମଣ। ତେବେ ଆସ ମୋର ସଙ୍ଗରେ।
ତେବେ ଚାଲନ୍ତୁ ଭ୍ରାତୃବର।
ତପସ୍ୟା ପ୍ରଳୟ।
କିଏ କାହାର ଏ ମଧୁମୟ କଣ୍ଠ, କାହାର ଏ ଶୀତଳମୟ ଲଳିତ ନୃତ୍ୟ? ଏ ହେଉଛି ମୋର ପ୍ରାଣର ପ୍ରତିମା। ଦୁର୍ବାଦଳ ବିନା ତନୁ, କୋଟି ସୂର୍ଯ୍ୟ ବିନା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯାଅଙ୍ଗେ, ରୂପେ ଗୁଣେ ଦିଶେ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେହି ରାମ? ରାମ,
ପିତା।
ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ। ହାୟରେ ରାମ, ଯୁଦ୍ଧ କରି ଅଯୋଧ୍ୟାର ରାଜ ସିଂହାସନ ପିତୃ ସତ୍ୟ ପାଳି ଚାଲିଯିବେ ନିଜ ଇଚ୍ଛାରେ ମୁଁ। ଯାଅ ଯାଅ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଯାଅ ଏ ତୋର ବୃଦ୍ଧ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦେ ଏ ରାମର ସର୍ବ ସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ, ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? ଚାଲିପାରିବି ଦୀର୍ଘ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣ ତବ।
ହାୟ ହାୟ ରେ ଅତିଷ୍ଠ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶ, ନୁହେଁ ତୃପ୍ତି ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଯାଉଅଛି ବନେ। ଲକ୍ଷ୍ମଣ, ଅଗ୍ରଜ ଅନୁଗତ କୁହେ ଲକ୍ଷ୍ମଣ, ଯାଉ ତେଜି କିଆଏ ନିଷ୍ଠୁର ପିତାରେ।
ପିତା, ମୁଁ ଜାଣେ ପିତା, ଆପଣ ମଧ୍ୟ ମୋ ଉପରେ ଅଭିମାନ କରି ଏପରି ବାକ୍ୟ କହୁଛନ୍ତି ନା ପିତା। ହେଲେ ପିତା, ଯେଉଁ ମାତା ଦିନେ ଏ ଅଯୋଧ୍ୟା ନଗରେ ଚନ୍ଦ୍ରକର ବଞ୍ଚି ପାରିବି ନାହିଁ ପିତା। ସେଇ ମାତା ଦିନେ ସ୍ୱର୍ଣ୍ଣ ଥାଳିରେ ଖୁଆଇବେ କହୁଥିଲା, ମୋ ରାମକୁ ଛାଡ଼ି ଏକ ମୁହୂର୍ତ୍ତ ରହିପାରିବି ନାହିଁ ପିତା। ସେଇ ମାତା ଦିନେ ଗୁରୁକୁଳ ଆଶ୍ରମ ଯାଇ ଏକ ଦିବସ ଛାଡ଼ି ରହିପାରୁନଥିଲେ ପିତା। ସେଇ ମାଙ୍କ ମନରେ ଏପରି କୁପଥ ବିଚାର ପିତା। ପିତା, ଏବେ ମଧ୍ୟ ରହିଛି ସମୟ ପିତା, ଆଦେଶ ଦିଅନ୍ତୁ ମତେ। ଆଜ୍ଞା ଦିନ ତମ ହତ୍ୟା କରି
ନା, ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ବିପ୍ରବନ୍ଧୁ ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଫେରିଅଛି ବିଷକୁ, ସତ୍ୟସ୍ଥଳେ ତିଳେ ତିଳେ କରିବ ସେ ତୋତେ ହତ୍ୟା।
ପିତା,
ଯାଅ, ଅଯୋଧ୍ୟା ତେଜିବା ପୂର୍ବରୁ ନ ଦେଖ ଏ ପିତାର ମୁଖକୁ।
ପିତା, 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 ମୁଁ ଜାଣେ ପିତା, ଆପଣ ମଧ୍ୟ ମୋ ଉପରେ ଅଭିମାନ କରି ଏପରି ବାକ୍ୟ କହୁଛନ୍ତି ନା ପିତା।
ଲକ୍ଷ୍ମଣ,
ପିତା, ତୋ କଥା ପାଇଁ ମୋ ଲକ୍ଷ୍ମଣ କିମ୍ବା ନକୁଳ ଆଦେଶ ନତୁବା ଜନ୍ମଦାତାଙ୍କର ଦେଖିଏ କରୁଣ ଦୁର୍ଦ୍ଦଶା। ସେଇ କଥା ଶୁଣିছে ପିତା। ହେଲେ ପିତା, ଆଜି ମୁଁ କହି ଗେଲୁଛି ବିଦାୟ ପିତା। ମତେ ମଧ୍ୟ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ 14 ଦିନ ହେଇ ଆପଣଙ୍କ କୂଳକୁ ଫେରି ଆସିବୁ ପିତା। ବିଦାୟ, ବିଦାୟ, ବିଦାୟ।
ହାୟ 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 ରେ ଅଦୃଶ୍ୟ, ହାୟ ରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୃଶ୍ୟ ରହିଛୁ କିପରି ତୁମେ? କାହିଁ କାହିଁ ବଜ୍ର, ହେ ବଜ୍ରଧାରୀ ଯୋଗେନ୍ଦ୍ର, ଦେଖି ତମ ପତ୍ର କ୍ଷତ ଚୂର୍ଣ୍ଣ କର ଏଇ ନିର୍ଲଜ ନିର୍ଲଜ ପାପଚକ୍ଷୁ, କି ଦେଖେ ନୀରବେ? ସର୍ବଗୁଣେ ସର୍ବଗୁଣେ ସୁଲକ୍ଷଣ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନେ ଯାତ୍ରା। ଆଜନ୍ମ ଆଜନ୍ମ ସୁକୁମାରୀ ସେ ଜନକ ଦୁଲୁଣୀ ଅଯୋଧ୍ୟାରେ ନଥିଲା ଏହି ଦୁର୍ଦ୍ଦଶା। ହାୟ ରେ ଅଦୃଷ୍ଟ, ସର୍ବ ଦୁର୍ଦ୍ଦଶାର ମୂଳ ହୋଇଲି। ଯାଅ ଯାଅ, ଚାଲିଯାଅ, ତୁମେ ଆଉ ନ ଦେଖ ଏ ବୃଦ୍ଧାର ମୁଖକୁ।
ମତେ କ୍ଷମା କରିଦେବେ ପିତା। ମୁଁ ଯେ ଆପଣଙ୍କ ବାନ୍ଧବୀ ଅସଭ୍ୟ, ଆପଣଙ୍କ ପାଖରେ ନ ରହିପାରିଲି।
ଏ ନୃଶଂସ ପିତାର ମୁଖ ଆଉ ନ
ବିଦାୟ ଦିଅନ୍ତୁ ପିତା।
ପିତା, ରାଜସ୍ୱ ଯଜ୍ଞ ଶ୍ରେଷ୍ଠ ନୈବତୁଲ୍ୟ କଦାଚିତ ଏଇ ମହୀତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେଇ ରାଜ୍ୟର କୀର୍ତ୍ତିମାନ ଯୁଗ ପୁରୁଷ ଆପଣ, ସେଇ ରାଜ୍ୟର ଗୌରବମୟ ଇତିହାସ ତୁମେ। ଆପଣଙ୍କ ମୁଖମଣ୍ଡଳରେ ଏ ଅସ୍ଥିରତା ବାବା ଶୋଭା ପାଉନାହିଁ ପିତା। କାହିଁକି ନା ସେବିତବ୍ୟ ମହାବୃକ୍ଷ ଫଳ ଛାୟା ଶୁଭନେତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଚତେ। ହେଲେ ପିତା, ଜଣେ ବାଟୋଇ କିଛି ଫୁଲ ଫଳ ଆଶାରେ ବଡ଼ ବୃକ୍ଷଟିଏ ରୋପଣ କଲା, କିନ୍ତୁ ସେଇ ବୃକ୍ଷଟି ଫୁଲ ଓ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ସେଥିପାଇଁ କଣ ସେ ବାଟୋଇ ଦାୟୀ ପିତା? ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ, ଦୁଇଟି ପୁତ୍ର କେବଳ ଅନନ୍ତ ବନବାସ ଦଣ୍ଡ ରେଖା, କିନ୍ତୁ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ନା ପିତା? ସେଥିପାଇଁ କଣ ଆପଣ ଦାୟୀ ପିତା? ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ନାହିଁ ମୋ ଭାଗ୍ୟରେ ରାଜଭୋଗ ରାଜାଚାର୍ଯ୍ୟ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ହେଲେ ପିତା, ଆପଣ ପରା ମତେ ସେଇ ଉପଦେଶ ଦେଇଥିଲେ, ବାବୁରେ ରାମଚନ୍ଦ୍ର, ପିତା ଯୋଗାରି ପୁତ୍ର ପ୍ରିୟ ସମ୍ପର୍କ ପରିତୋଷ ମନେ ନ ତ ସର୍ବତ ଭାଗ୍ୟସୁ ନୟ କଦାପି ସଞ୍ଚତେ। ହେଲେ ପିତା, ଏଇ ସଂସାର ମଧ୍ୟରେ ଯେତେ ପିତାମାତା ଅଛନ୍ତି, ତାଙ୍କର ପୁତ୍ର ଓ କନ୍ୟାର ସୁଖ ମନାସି ତାଙ୍କର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା। କିନ୍ତୁ ତାଙ୍କର ଭାଗ୍ୟରେ ଯାହା ଲେଖା ଅଛି, ତାଙ୍କର କପାଳରେ ଯାହା ଲେଖା ଅଛି, ସେସବୁକୁ କଣ ଦୂରେଇଥାନ୍ତି ପିତା? ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ନାହିଁ ମୋ ଭାଗ୍ୟରେ ରାଜଭୋଗ ରାଜାଚାର୍ଯ୍ୟ। ହେଲେ ପିତା, ଆପଣଙ୍କର ମନରୁ ଅଭିମାନ ଦୂର କରି ମତେ ହସି ହସି ବିଦାୟ ଦିଅନ୍ତୁ ପିତା। ଯେପରି 14 ବର୍ଷ 14 ଦିନ ହୋଇ ରହିବ। ବିଦାୟ ପିତା, ବିଦାୟ।
ରହିଗଲା ମା। ମୋର ପ୍ରିୟର ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ଯଦି ଏ ହତଭାଗା ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ କଥା ପଚାରନ୍ତି, ସେମାନଙ୍କୁ ବୁଝାଇ କହିବେ ମା, ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ସେ 14 ବର୍ଷ ପାଇଁ ଚାଲି ଯାଇଛି ନିଗଞ୍ଚ କାନନ ମଧ୍ୟକୁ। ବିଦାୟ ଜନନୀ, ବିଦାୟ।
ସୁଖର ଗଣା ଦୁଃଖରେ ଭାସୁଛି, ଲୁହର ଗଣା ଲହୁଠୁ ବେଶୀ। ଭାଗ୍ୟର ଖେଳରେ ହାରିଗଲା ପରେ ଜୀବନ ଯାଉଛି କାହିଁକି ଲୁଚି, ରକ୍ତ ମାଗୁଛି ରକ୍ତ ବିଧାତା କାନ୍ଦୁଛି ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା।